ଶେଷ ହୋଇଛି ଉନ୍ନାଓ ପୀଡ଼ିତାଙ୍କର ଅନ୍ତିମ ସଂସ୍କାର। ଏହି ଅବସରରେ ସାରା ଗାଁରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। କାନ୍ଦୁଥିଲେ ପରିବାର ଲୋକେ ଏବଂ ଆତ୍ମୀୟ ସ୍ୱଜନ। ସଭିଙ୍କର ଗୋଟିଏ ଦାବି ଥିଲା, ଅଭିଯୁକ୍ତଙ୍କୁ ମିଳୁ ଫାଶୀ ଦଣ୍ଡ। ଏଥିସମେତ ପରିବାର ଜଣଙ୍କୁ ସରକାରୀ ଚାକିରି ଏବଂ ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ଶୁକ୍ରବାର ରାତି 11:40 ମିନିଟ୍ରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ଉନ୍ନାଓ ପୀଡ଼ିତା। ଗତ ଗୁରୁବାର ପୀଡ଼ିତାଙ୍କ ସହିତ ଘଟିଥିଲା ଅମାନବୀୟ ଘଟଣା। ପୀଡ଼ିତାଙ୍କୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିଥିଲେ ଅଭିଯୁକ୍ତ।
ସାରା ଗାଁରେ ଶୋକାକୁଳ ପରିବେଶ, ସଭିଙ୍କ ଆଖିରେ ଲୁହ। କାନ୍ଦୁଥିଲେ ପରିବାର ଲୋକେ ଓ ଆତ୍ମୀୟ ସ୍ୱଜନ। ଉନ୍ନାଓ ପୀଡ଼ିତାଙ୍କ ଗାଁରେ ଆଜି ଦେଖିବାକୁ ମିଳିଥିଲା ଏଭଳି ଭାବବିହ୍ୱଳ ପରିବେଶ। ଝିଅର ଅନ୍ତିମ ସଂସ୍କାର କରିବା ପାଇଁ ପ୍ରଥମେ ରାଜି ହୋଇନଥିଲେ ପରିବାର ଲୋକେ। ଦାବି ଥିଲା ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଠାକୁ ଆସିବେ ଆଉ ଆମ ଦାବି ଅନୁଯାୟୀ ଆମକୁ ପ୍ରତିଶ୍ରୁତି ଦେବେ। ମୋ ଭଉଣୀ ନ୍ୟାୟ ପାଇଁ ଜୀବନ ହାରିଲା, ଏଣୁ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦରକାର, ତାହା ବି ଖୁବ୍ ଶୀଘ୍ର। ଏଥିସମେତ ସରକାରୀ ଚାକିରି ଓ ସମସ୍ତ ସୁବିଧା ଦାବି କରିଥିଲେ ପୀଡ଼ିତାଙ୍କ ଭଉଣୀ।
इसके मांग है, हमें सरकारी नौकरी चाहिए। हमारी बहन की सरकारी नौकरी लगी थी यहाँ बैंक में, बैठने वाली थी यही 2-4 दिन में, मगर इसका ये हाल हो गया। हमें सरकारी नौकरी चाहिए, प्लस उनको फांसी की सजा चाहिए। उसके बाद और हमें कुछ नहीं चाहिए। रिजल्ट तुम्हारे सामने है, बयान तुम्हारे सामने हो गया, रिजल्ट इसी वक्त हमें फैसला चाहिए।
ଗୋଟିଏ ପଟେ ଗାଁ ଦାଣ୍ଡରେ ପଡ଼ିଥିଲା ମୃତଦେହ, ଅନ୍ୟପଟେ ପରିବାର ଲୋକେ ଚାହୁଁଥିଲେ ପ୍ରତିଶ୍ରୁତି। ଶେଷରେ ସ୍ଥାନୀୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ଆଉ ସମସ୍ତ ସାହାଯ୍ୟ ପାଇଁ ଦେଇଥିଲେ ପ୍ରତିଶ୍ରୁତି। ଏହାପରେ ଶେଷକୃତ୍ୟ ସମ୍ପନ୍ନ ପାଇଁ ରାଜି ହୋଇଥିଲେ ପରିବାର ଲୋକେ। ଏଭଳି ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିବା ସହିତ ପୀଡ଼ିତାଙ୍କ ପରିବାର ପ୍ରତି 25 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ୟୁପି ସରକାର। ସେପଟେ ଏଭଳି ଘଟଣାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଘଟଣାରେ ତ୍ୱରିତ ନ୍ୟାୟ ପାଇଁ ଭାରତ ସରକାର 1023ଟି ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରିବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କ ସହ କଥା ହୋଇଛନ୍ତି।
किसी प्रकार की दया करके या किसी प्रकार से उसको अन्यथा लिया जाए, लेकिन ये जो जिम्मेदारी है, जिम्मेदारी के भाव से हम उनको अलग से बाकी सुविधाएं भी सरकार की ओर से जो अनुमन्य होती दी जाती वो देंगे।
कालबद्ध समय में निर्णय करें, इसका समय समय पर प्रभावी मूल्यांकन होना बहुत जरूरी है। और कानून में हमने ये बदलाव किया है कि जहां बच्चों पर बलात्कार पर आपको फांसी मिलेगी तो इसका इन्वेस्टिगेशन 2 महीने में पूरा होना चाहिए।
ଶୁକ୍ରବାର ରାତି 1:40 ମିନିଟ୍ରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ଉନ୍ନାଓ ପୀଡ଼ିତା। ଗତ ଗୁରୁବାର ପୀଡ଼ିତାଙ୍କ ସହିତ ଘଟିଥିଲା ଅମାନବୀୟ ଘଟଣା। ପୀଡ଼ିତାଙ୍କୁ ପୋଡ଼ି ମାରି ଦେବା ପାଇଁ ଉଦ୍ୟମ କରିଥିଲେ ଅଭିଯୁକ୍ତ। ହେଲେ ପୀଡ଼ିତା ଜଣଙ୍କ ସେଠୁ ବଞ୍ଚି ଆସିଥିଲେ ସତ, ହେଲେ ଶୁକ୍ରବାର ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି। Bureau report, MBC news.